ବନ୍ଧୁଗଣ, ଯଦି ଆପଣ ମଧ୍ୟ ବିରାଟ କୋହଲିଙ୍କୁ ଦୁନିଆର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଛନ୍ତି, ତେବେ ଦୟାକରି ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଦୋସ୍ତ, ଏଲିମିନେଟର ମ୍ୟାଚ୍ରେ ରାଜସ୍ଥାନ ବିପକ୍ଷରେ ଲଜ୍ଜାଜନକ ପରାଜୟ ପରେ ବାଙ୍ଗାଲୋରର ପ୍ରଶଂସକମାନେ କୋହଲି ଏବଂ ମ୍ୟାକ୍ସୱେଲକୁ ଦୁର୍ବ୍ୟବହାର କରି ସେମାନଙ୍କର ପ୍ରକୃତ ରୂପ ଦେଖାଇଥିଲେ। ସେ କେବଳ ତାଙ୍କ ସହିତ ଅସଦାଚରଣ କରିନାହାନ୍ତି, ବରଂ ଷ୍ଟାଡିୟମ ବାହାରେ ତାଙ୍କ ସହ ଏପରି ଏକ ଯନ୍ତ୍ରଣାଦାୟକ ଘଟଣା ମଧ୍ୟ କରିଛନ୍ତି, ଯାହା ଶୁଣିବା ପରେ ଆପଣଙ୍କ ହୃଦୟକୁ ଚକିତ ହେବ। ତେବେ ବାଙ୍ଗାଲୋରର ପ୍ରଶଂସକମାନେ କାହିଁକି ଏତେ ଖରାପ ବ୍ୟବହାର କଲେ, ବାଙ୍ଗାଲୋର ପ୍ରଶଂସକମାନେ କାହିଁକି ଖରାପ ଆଚରଣ କଲେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ, ଏ ବର୍ଷର ଆଇପିଏଲ୍ ଟ୍ରଫି କିଏ ନେବ? ଦୋସ୍ତ, ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ ଟସ୍ ଜିତି ଆରସିବିକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। କିନ୍ତୁ ରାଜସ୍ଥାନର ଟ୍ରେଣ୍ଟ ବୋଲ୍ଟ ଏବଂ ଅଶ୍ୱିନୀଙ୍କ ବଲ୍କୁ ବାଙ୍ଗାଲୋରର କୌଣସି ବି ବ୍ୟାଟ୍ସମ୍ୟାନ୍ ଭଲ ଭାବରେ ଖେଳିପାରିଲେ ନାହିଁ, କାହିଁକିନା ବାଙ୍ଗାଲୋର ପକ୍ଷରୁ ସର୍ବାଧିକ ରନ୍ ରଜତ ପାଟିଦାର କରିଥିଲେ, ମାତ୍ର 34 ରନ୍। ରାଜସ୍ଥାନର ଚମତ୍କାର ବୋଲିଂ ଆଗରେ ବାଙ୍ଗାଲୋର ବ୍ୟାଟ୍ସମ୍ୟାନମାନେ ମାତ୍ର 20 ଓଭରରେ 172 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଏହାପରେ ରାଜସ୍ଥାନ ବ୍ୟାଟିଂ କରି ଚେଜ୍ କରିବାକୁ ଆସିଥିଲା। ଏହାର ଓପନରମାନେ ପ୍ରଥମ ଓଭରରୁ ବାଙ୍ଗାଲୋର ବୋଲରମାନଙ୍କୁ ଧ୍ୱଂସ କରିବାକୁ ଲାଗିଲେ। ଗୋଟିଏ ପରେ ଗୋଟିଏ ଚୌକା ଏବଂ ଛକା ମାରିଥିଲେ। କିନ୍ତୁ ପ୍ରଥମ ୱିକେଟ୍ 46 ରନ୍ ସ୍କୋରରେ ଯଶସ୍ୱୀ ଜୟସ୍ୱାଲ ଆଉଟ୍ ହୋଇଥିଲେ। ଶେଷରେ ରିୟାନ ପରାଗ ଏବଂ ହେଟମେୟର ଦଳକୁ ଦ୍ୱାରଦେଶକୁ ନେଇଥିଲେ ଏବଂ ଶେଷରେ ରୋଭମ୍ୟାନ ପାୱେଲଙ୍କ 16 ରନ୍ ଫଳରେ ରାଜସ୍ଥାନ ଏହି ମ୍ୟାଚ୍କୁ ଚମତ୍କାର ଭାବରେ 4 ୱିକେଟ୍ ଦେଇ ଜିତିଥିଲା ଏବଂ ବାଙ୍ଗାଲୋର ଟ୍ରଫି ଜିତିବାର ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। ବାଙ୍ଗାଲୋର ପରାଜୟ ଦେଖିବା ପରେ ଏବଂ ଆଇପିଏଲ୍ 2024 ବାହାରେ ରହି କୋହଲି କାନ୍ଦିବାକୁ ଲାଗିଥିଲେ। ମ୍ୟାକ୍ସୱେଲ୍, ସିରାଜଙ୍କ ଠାରୁ ସମସ୍ତେ ପଡ଼ିଆରେ କାନ୍ଦିବାକୁ ଲାଗିଥିଲେ। ଷ୍ଟାଡିୟମରେ ବସିଥିବା ବାଙ୍ଗାଲୋରର ପ୍ରଶଂସକମାନେ ମଧ୍ୟ ସେମାନଙ୍କ ଲୁହକୁ ରୋକି ପାରିନଥିଲେ। ତେବେ ମ୍ୟାଚ୍ ଶେଷ ହେବା ପରେ ବିରାଟ କୋହଲି ଏବଂ ମ୍ୟାକ୍ସୱେଲଙ୍କ ଉପରେ ଦର୍ଶକଙ୍କ କ୍ରୋଧ ପ୍ରବଳ ମାତ୍ରାରେ ବିସ୍ଫୋରଣ କରିବାକୁ ଲାଗିଲା। ଏହି ସମୟରେ ଯେତେବେଳେ କୋହଲି ଏବଂ ମ୍ୟାକ୍ସୱେଲ୍ ଡ୍ରେସିଂ ରୁମ୍ରୁ ଆଡ଼କୁ ଯାଉଥିଲେ, ବାଙ୍ଗାଲୋରର ପ୍ରଶଂସକମାନେ ଅସଦାଚରଣ କରିବା ଆରମ୍ଭ କରିଦେଇଥିଲେ। ସୋସିଆଲ ମିଡିଆରେ ମଧ୍ୟ ମ୍ୟାକ୍ସୱେଲ୍ ଷ୍ଟାଡିୟମରୁ ବାହାରକୁ ଆସିବା ପରେ ଉଭୟଙ୍କ ଟ୍ରୋଲ କରାଯାଇଥିଲା ଏବଂ ଦୁର୍ବ୍ୟବହାର କରାଯାଉଥିଲା। ଏବଂ ଯେତେବେଳେ ବିରାଟ କୋହଲି ହୋଟେଲକୁ ଯିବାକୁ ଚାଲିଥିଲେ, ବାଙ୍ଗାଲୋର କ୍ରୋଧିତ ପ୍ରଶଂସକମାନେ ଷ୍ଟାଡିୟମ ବାହାରେ ଏକ ସମାବେଶରେ ଠିଆ ହୋଇଥିଲେ ଏବଂ ପରେ ମ୍ୟାକ୍ସୱେଲ୍ ଏବଂ କୋହଲିଙ୍କୁ ଦେଖିବା ପରେ ସେମାନେ ସେମାନଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା, ଦୁର୍ବ୍ୟବହାର କରିବା ଆରମ୍ଭ କରିଥିଲେ। ସେମାନେ ଏହି ଦୁଇ ଖେଳାଳିଙ୍କୁ ଘେରି ରହିଥିଲେ। ଲାଗୁଥିଲା ଆଜି କୋହଲି ଏବଂ ମ୍ୟାକ୍ସୱେଲଙ୍କ କ୍ଷମତା ଯିବ। ଦେଖୁ ଦେଖୁ ସେଠାରେ କିଛି ଲୋକ ପରସ୍ପର ଭିତରେ ଝଗଡ଼ା କରିବାକୁ ଲାଗିଲେ ଏବଂ ଆରସିବି ଖେଳାଳିଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ଲାଗୁଥିଲେ। ଲାଗୁଥିଲା ଯଦି ସେମାନଙ୍କୁ ସିକ୍ୟୁରିଟି ଗାର୍ଡ ନ ଅଟକାଇବ, ସେମାନେ ସିଧା ଆସି ଆକ୍ରମଣ କରିବେ। କିନ୍ତୁ ସଲାମ ସେଠାରେ ଥିବା ପୋଲିସ ପ୍ରଶାସନକୁ, ଯେଉଁମାନେ ସେଠାରେ ଭିଡ଼କୁ ଭାଙ୍ଗିଥିଲେ ଏବଂ ସବୁକିଛି ବୁଝାମଣା କରିଥିଲେ ଏବଂ ଭିଡ଼କୁ ବନ୍ଦ କରି କେମିତି ବି କରି ଆରସିବିର ଖେଳାଳିମାନଙ୍କୁ ସୁରକ୍ଷିତ ଭାବରେ ହୋଟେଲକୁ ପହଞ୍ଚାଇଥିଲେ। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି, ଏଥର ଆଇପିଏଲ୍ ଟ୍ରଫି କେଉଁ ଟିମ୍ ନେବ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।